ଇ ଭିଡ଼ିଓରେ ତୁମେ ଯାହା ସବୁ ଦେଖବ ପୁରାପୁରି ମିଛ ସବୁ। ବିଲେଇ ଯେନ୍ତା ଆଖି ମୁଜି ମୁଜିକିରି କ୍ଷୀର ପିଇସି, ହେନ୍ତା ହି ବେହାତି ମାଇଝି ବି ଆଖି ମୁଜି ମୁଜିକିରି କ୍ଷୀର ପିଉଛେ ତାର ପରିବାରକେ ଛାଡ଼ିକିରି। ହଁ ଆଜ୍ଞା, ଇ ଯେନ୍ ଅପସନିଆ ମନୁଷ୍ୟକେ ଯେନ୍ ଦେଖୁଛ, ଯେନ୍ ପିଟୁଛେ ତାକେ ଆରେ କୁଡ଼ି ଯେନ୍ ଧରିଛେ, ଇ ହଉଛେ ମାଇଝିର ଘଇତା। ଇ ଯେତେବେଲେ ଖେତ ଖୋଲାକେ କାମ କରି ପଲଉଥିଲା, ସେ ଟାଇମ୍ରେ ଇ ମାଇଝିର ପାଖକେ ଆସୁଥିଲା ଗୋଟିଏ ହ୍ୟାଣ୍ଡସମ୍ ପିଲା। କାହିଁ ଆସୁଥିଲା ହେଟା ଆମେ ବି ନାଇଁ ଜାନି, ହେଟା ଭଗବାନ ଥିଲେ ଜାନବା। ଦୁଲଦୁଲି ବଜା, ନାଚ, ଏସବୁ କାଣା ଫେନ୍ ଦେଖବାର୍କେ ମିଲୁଛି? ଫେନ୍ ଘର ତାଲା ମରା ହେଇଛି, ଇମାନେ ଏତ୍କି ଔଷଧରେ ନାଚୁଛନ୍, କାଁ ହେଲା ଯେ? ହଁ ଆଜ୍ଞା, କଥାଟା ଇଟା ଆଏ କି ସେ ପ୍ରେମୀ ଯୁଗଳ ଦୁଇଟା ଧରା ପଡ଼ି ଯାଇଛନ୍ ଆଉ ତାହାକୁ ତାଲା ମାରି ଦେଇଛନ୍। ପ୍ରକୃତରେ ଘଟଣାଟା କାଣା ହେଇଛି ଯଦି ଜାନବାର୍କେ ଚାହୁଁଛ ବେଲେ ଗୋଟେ କାମ କର। ଯଦି ତୁମେ କେନ୍ ଜାଗାରେ ଠିଆ ହେଇଛ ବୋଲେ ସେ ଜାଗାରେ ବସି ପଡ଼, ଆର୍ ଗାଡ଼ି ମଟର ଯଦି ଯାଉଛ ବୋଲେ ଗାଡ଼ିକେ ବନ୍ଦ କରିକିରି ସେ ଜାଗାରେ ଅଟକି ପଡ଼। ଆର୍ ମା ମାଉସୀ ମାନେ ଯଦି ଭାତୁ ରାନ୍ଧୁଛ ବୋଲେ ଭାତୁ ରାନ୍ଧବାଟା ବନ୍ଦ କରିଦିଅ, ଆଉ ଗୋଟେ ସ୍ଥିର ମନ, ସ୍ଥିର ଚିତ୍ତ, ସ୍ଥିର ଲୟରେ ଭିଡ଼ିଓକେ ଲାଷ୍ଟ ତକ ଦେଖ।
ରହ ତ କଲ୍ଟେ ଆଇଲାନ ରହ। ଏ ମୋର୍ ମାଝି କଲ୍ କରିଛନ୍, ନେଟୱାର୍କ ଆସିଲା କି ନାଇଁ। ହଁ ହ୍ୟାଲୋ, ହଁ, ଯାଉଛେଁ ଯାଉଛେଁ ଯାଉଛେଁ, ରହ ଯାଉଛେଁ। ହଁ। ଏ ମୁଇଁ ଯାଉଛେଁ, ମୋର୍ ମାଝି କଲ୍ କଲାନ, ମୁଇଁ ତାହାକେ ଠକି ଦେଇକିରି ପଲେଇ ଆଇଥିଲି। ଗାଧି ଗାଧି ଯାଉଛେଁ ବୋଇଲି କହିଛେ ଯେ ତୁମର୍ ସାଙ୍ଗେ ଆସିକରି ତାସ ଖେଲିବି ଯାଉଛେଁ।
ହଁ, ଯା। ହଁ, ଯା ଯା ଯା। ଦେଖିଲୁ ବୋ ସୀତାରାମ, ତାର ମାଇଝି ଫୋନ କରିଦେଲା ଯେ ଉଠିକିରି ପଲାଲା ସାଙ୍ଗେ ସାଙ୍ଗେ।
ହୁଁ। ହଁ ତ।
ଗୋଟେ ମାଇଝି ବୁଝିଆଡ଼େ ବୁଝିଲୁ କି ନି?
ମାଝି ବୁଧିଆ।
ହେ ତାର ମାଇଝି କେତେଟା ନ ଫସି ଯେ ଆମର ପଡ଼ାରେ ଜାନିଛୁ ଭାଲ?
ନାଇଁ ଜାନି।
କିଛି ତୁଇ ନାଇଁ ଜାନି?
କିଛି ନାଇଁ ଜାନି।
ତୁଇ ତ ପିପିଲି କାନରେ ରହିଲୁ ଆର୍ କାଣାଟା ସୁର ପାଇବୁ? ହଁ, ଛି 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 ଛି, ସତେ ନାଇଁ ଜାନି କାଁ ତୁଇ?
ମା ହାବୋ ନାଇଁ ଜାନି।
ଇଏ ହେ ତାର ମାଇଝି ସେ ବିବେକ ନ ଫସି ଯିବୁ।
ବିବେକ ନେ?
ହଁ।
ସେ ଯେନ୍ ପିଲା ଯେନ୍ ଗାଡ଼ିରେ ଆସି ଯେନ୍, ହେ ପିଲା ସେ ଯେନ୍ ପଲସର ଗାଡ଼ି ଧରିକିରି ଆସି ତ ଲାଲଟା ଯେନ୍, ହେତାର୍ ନେ ଫସିଛେ।
ହଁ, କାଣା ସେନେ ବୋଲୁଛୁ? ହଁ, କାଣା ସେନେ ଦେଖୁଛୁ, ମାଇଝି ଫୋନ କଲା ଯେ ଉଠିକି ପଳାଲା। ମୋର ମାଇଝି କେବେ ଏନ୍ତା ଫୋନ ନା କରି ଜାଣିଛୁ କି ନି? ବସିଥିଲେ କାହାର ସାଙ୍ଗେ।
ହୁଁ, ଛାଡ଼ବୋ ଦାଦା ହେତାର କଥା, ହେଟା ଗୋଟେ ମାଝି ବୁଧିଆଟେ କହିଲୁନ ତ।
ଏ କାହାର କଲ୍ ଗୋଟେ? ମୋର ମାଇଝି ଫୋନ କଲା ବୋ, ରହ ତ ଟିକେ ରହ।
ହ୍ୟାଲୋ।
ହଁ।
କେନ ଅଛ?
ତାସ ଖେଲୁଛେଁ।
ହଇରେ ଗାଡ଼ସୁଆ ଗଜା ବଇସ ବରମସିଆ, ତୋତେ ଯେତେ ମନା କଲେ ନାଇଁ ମାନବାରେ, ତାସ ଖେଲି ମରୁଛୁ।
ତାସ ଖେଲିଛି, କାଁ ହେଲା?
ତାସ ଖେଲୁଛି କାଁ ହେଇଗଲା? ଘରରେ କିଛି ହାନି ଲାଭ କିଛି ବୁଝବା ନାଇଁ, ହେ ତାସ ଖେଲି ଖେଲି ମରୁତା ଖାଲି ତୋର ସାଙ୍ଗମାନଙ୍କର ସାଙ୍ଗେ ବୋର୍ଡ ଖେଇକିରି ମରବୁ ଯେ।
ତୁଇ ମତେ ସପୁଛୁ? ଆଁ,
ନାଇଁ ସପେ କାନ୍ ତୋତେ ହୁଲୁହୁଲି ଦେଇକିରି ପୂଜା କରମି ଗଡ଼ସୁଆ।
ମାଇଚିଆ ଗୋଖେଇ ସାହୁ
ର ର ର, ଘରକେ ଯାଏସି, I ସୁର ପାଇବୁ, ର।
ତୁଇ ମତେ କାଣା ସୋର ପକାବୁ? ତତେ ଘରକିଆ ମୁଇଁ ତତେ ଭଲ କରି ସୋର ପକାମି।
ମାଇଚିଆ ଗୋଖେଇ ସାହୁ ମାଇପ ହାତରୁ।
ଏ ଭାଇ, ମୁଇଁ ଆଉଛେ ଘରୁ ଟିକେ ବୋ।
ଏ ଦାଦା ଶୁନ୍ ତ, ଶୁନ୍ ତ।
କାଁ ହେଲା?
ତୁଇ ଫେନ୍ କେଡ଼େ କେଡ଼େ କଥା କହୁଥିଲୁ ବୋ, ତୋର୍ ମାଝି ପରେ ତୋତେ କେଭେ କଲ୍ ନାଇଁ କରେ, ତୋର୍ ମାଝି ଉଲ୍ଟିଆ ତୋତେ ସପୁଛେ ଦେଖୁଛୁ କି?
ସପୁଛେ ର, ଘରକେ ଯାଏସି, କେନ୍ତା ସୁର ପାଇବା ଯେ ଆଏସି ହେଲା।
ହରେ, ପାଞ୍ଚ ଲୋକର ସାଙ୍ଗେ ଥିଲେ କେନ୍ତା ଭରକ ଭରକ କଲ୍ କରସୁ ଆଁ?
ହଏ ଗୋ, ହେ ପାଞ୍ଚ ଲୋକର ସାମ୍ନାତି ବସିକିରି ହେ ତାସ ଖେଲବାଟା କଣ ତମର କାମ ହେ?
ନା, ଏଟା ମୋ କାମ ନୁହେଁ, ସେଟା ଚାକିରି ହେଟା।
ଘରେ ଆଉ କିଛି କାମ ବୁତା ନାଇଁ ଜାନବାର, ହେ ଆରେ ଖେତର କାମ କେତେ ପଡିଛେ, ଆଜି ଖାଲି ତାସ ଖେଲୁଛନ୍।
ତତେ କରେ କରୁଛେଁ, ମୁଇଁ ତ କର୍ମି।
ହଁ, ତୋର ମା ଘରେ ତ ପଲା ରହି ରହି ତୋର ଦିନ ଯାଇଛେ। ଶଲା ଇନ ତୋତେ ଆନିକିରି ଶାଗ ଭାତ ଖୁଆଲା ବେଲେ ତୁଇ ଏନ୍ତା ହଉଛୁ କି ନି କହ?
କାଏ ବଇଲୁ ଗରସୁଆ?
ମତେ ସପୁଛୁ ତୁଇ? ହାଁ, ମୁଇଁ କେଡ଼େ ଖରାପ ନାଇଁ ଜାନି ତୁଇ? ହାଁ,
ଗାଡ଼ସୁଆ ବାଗଧରା, ତୁଇ ମତେ ପିଟୁଛୁ ଇନକେ ଆନିକରି।
ସପା ସପି ନା କର୍ମି, କେଡ଼େ ଖରାପ ନାଇଁ, ଫେନ୍ ଘିଚି ଘିଚି ପିଟମି କହୁଛୁ।
କେତେ ଖରାପ ଲୋକ ଆଉର ତୁଇ ବାଗଧରା।
ଫେନ୍ ସବୁଛୁ
ସବମିତରେ ଗରସୁଆ ବାଗଧରା କା କରବୁ ହେ?
ଦେମି ବନେଇକିରି।
ଗାଡ଼ସୁଆ ବାଗଧରା ରଇକା ମାରୁছে ମତେ।
ଫେନ୍ ସବୁଲୁ ମତେ? ହାଁ,
ଏ ଗରସୁଆ ବରୁଗିଆ କଥା ବରୁ ଖାଇକରି ମାରୁଛି।
ଫେନ୍ ସବୁଲୁ ମତେ
ବରୁ ଖାଇକରି ମରବୁ, ରଇକା ମତେ ମାରି ମାରୁছে।
କୁଡ଼ିରେ ପିଟିନେମି ନାଇଁ ଜାନି? ହଁ,
କାହାକେ ଡରୁଛୁ ରେ ହେ? ବାଗଧରା ଦେଖ ନା, ମୋର ମା ଘରେ କେତେ ଭଲସେ ଥିଲି ମୁଇଁ, ଇନକେ ଆସିକରି ଖାଲି ମତେ ମାରୁଛେ ନ।
ଘର ଭିତରେ ଥା ଆଉ ଯା ଖେତୁ ଆସି ଆଇନି ଦେମି କୁଡ଼ି ଫେସା ଯେ ଶୁନି ନା ପାଉ ର। ଆଉ ଯେ ପାଞ୍ଚ ଲୋକର ସାମ୍ନାରେ ଥିଲା ଫୋନ କରି କରି ଡାକୁଛେ। ମୁଁ ଯେ ମୋର୍ କନିଆ କେଡ଼େ ଭଲ ବୋଲିକିରି ପାଞ୍ଚ ଲୋକକୁ କହୁଛେ, ଦେମି ଯେ କିନି।
ହେ ତାସ ଖେଲୁଥିବୁ ବେଲା କି ନି ସବୁ ବେଲା ଫୋନ କରମି ବାର ବାର। ରଇକା ମତେ ମାରୁଛେ। ଦେଖ ଆନ ଖାଏ ତୋର ଦିନ କମ ମୋର ଦିନେ।
ଏ ମାନସିଂର କଥା ମାନିକରି ଦିନେ କେବେ ମୋର ମାଝି ନ ବି ମାଡ଼ ଖାଇମି ମୁଁ, ଯାହା ଜଣା ପଡିଲାନ।
ଓ ଏ ଦାଦା, ତୁଇ ଇନା ବସିଛୁ କାଁ ବୋ?
ହଁ ବୋ। ଆର୍ କାଁ କରବୁ ବୋ, ସେ ମାଝିର ସାଙ୍ଗେ ମୁଇଁ ମାଡ଼ ଲାଗି ମିଲିନ।
ଗାଧି ଯିମି ବୋଲୁଥିଲୁ ଆର୍ ଗାଧି ନାଇଁ ଯାଇ ବସିଯିବ।
ଏଟା କାଣା କହେମି, ଛାଡ଼।
ଯେ ଇଏ ଦାଦା, କଥାଟେ କହିମି ଆଉ।
ହଁ। କହ।
ସେ ମାନସିଂ କହୁଥିଲା ବୋ, ତୋର ମାଝି ପରା ସେ ବିବେକ ନେ ଫସିଛି।
ହଁ। କାଣା କହୁଥିଲା? ହାଁ?
ହଁ, ଫସିଛି, ମତେ କହୁଥିଲା ବୋ।
ହେ ମାନସିଂ ଯେତେ ଜାଣିଛେ ମୋର ମାଝି କାହାନ ଫସିଛି ଯେ।
ହଁ ବୋ, ମତେ କହୁଥିଲା।
ର।
ତୁଇ ଫେନ୍ ମୋର୍ ନା ଧରିକିରି ନାଇଁ କହିବୁ।
ଦେଖି ନେମି, ତାର ବି ମାଝି ଅଛେ ନାଇଁ, ଦେଖି ନେମି ର।
ଇବୁ ଆସିଲ ତମେ?
ଯେ ଦାଦା କାହିଁ ଗଲେ?
ଏ ତୁମର ଦାଦାର କଥା କହୁଛ?
ହଁ,
ହେ ଗଡ଼ସା ବର୍ଗିଆ ମତେ ପିଟିଲା ଆଉ ଖେତକେ ଯାଇଛି।
ଇଏ ବୁଆ ତମକୁ ପିଟିଲା?
ହଁ।
ମୁଇଁ ଥାଉ ଥାଉ ତମକୁ ପିଟି ନେଇଛି।
अबे साले।
ୱାହ।
କାଣା ଫଟ ଫଟ କରୁଛୁ ବୋ? ବିହାଘର କେ ନୁହେଁ ପହଞ୍ଚୁ, ତିନିଟା ଲିସାନ ଫଟାଲୁ ନ ବୁଇଲୁ ଖାଲି ବଜାବାଟା ଠିକ ଜାନିଛୁ।
ଯେ ମାମୁଁ, ଭୋଜି ଭୁଜା ମିଲବା ତ?
ହବ ତ ବିହାଘର କେ ପହଞ୍ଚି ନ ଭୁଜି ମିଲବା କି ନାଇଁ ଯେ ଦେଖବୁ।
ଭୋଜି ନାଇଁ ଦେଲେ ନାଇଁ ବଜା, ନା ହେଲେ ନାଇଁ ବଜା ଜାଣିଛ, ଭୋଜି ଯଦି ଭଲସେ ନାଇଁ ଦେଲେ।
ଏ ଭୁଜି ଖିଆ ଲୋକଟେ ଆଇଏ ବୋ। ଚାଲ ଜଲ୍ଦି ଚାଲ, ଚାଲ ଜଲ୍ଦି ଚାଲ।
ବୁଝିଲୁ?
ହଁ
ହେ ମାନସିଂ କେଡ଼େ କେଡ଼େ କଥା କହେସି, ମୋ ସ୍ତ୍ରୀ ଏନ୍ତାଟା, ମୋ ସ୍ତ୍ରୀ ସେନ୍ତାଟା ବୋଲିକରି। ଆଜି ଖାଲି ଆସୁ ଯେ।
ହଁ ହଁ,
ଶୁନ ତ, ଇ ବଜାବାଲିକୁ କଲ୍ କଲୁ କି?
କଲ୍ କରି যাব, ତୁଇ ଚିନ୍ତା ନାଇଁ କରନ, ଠିକ୍ ପାନି ଦେବାର ଅଛି ଆଜି।
ହଁ, ଆସୁନ ତ ବଜାବାଲି।
ମତେ ବି ଯେତେ ହିନିସ୍ତା କରୁଛେ ନାଇଁ କହନ ବୋ।
ଏଇ ମାଇ ଉଞ୍ଚା କେନାଟେ ମାରି ଯାଇଥିଲୁ କାଁ ବୋଧେ?
ନାଇଁ ବୋ, ଡୁଢାରେ କୁନ୍ଦଲି ହଉଥିଲି।
ତୁଲେ ଅଁସା ଅଁସା ଟିକେ ମାରୁଛୁ।
ହେବା ନାଇଁ ଆଉ।
ଆର୍ କେତେ ଦୂର ହୋ, ଚାଲି ଚାଲି ଅଲ୍ଲା ଲାଗଲାନ।
ହୁଁ, ପୁରା ଆଜି।
ଏ ପାସ୍କେ ଆଇଲାନ ହୋ। ତମେ ଫୋନ କରିଥିଲ କାଁ ହୋ ଭାଇ?
ହଁ ହଁ ଆଜ୍ଞା, ଆମେ ଫୋନ କରିଥିଲୁ।
ଆଉ କେନ୍ ବିହା ହେବା ପିଲା?
ଏଇଟା ବିହା ନୁହେଁ ସେ।
କାଣା ମଲା ଘର କାଁ?
ଏ ମଲା ଘର ବି ନୁହେଁ ସେ।
ହଁ,
ପିଲା ଟୁକେଲ ଭିତରକେ ଢୁକିଛନ୍ ହୋ।
ଇବାର ତାଲା ମାରିଛ ଯେ
ଏଟା ଆମେ ତାଲା ମାରିଛୁ ହେଟା।
କାଁ ହେଲା ଯେ ହୋ?
ଆମର୍ ଗାଁରେ ଗୋଟେ ମାନସିଂ ବୋଲି ଅଛେ ପିଲାଟେ ହେଲା, ସେ ବହୁତ ବଡ଼ ବଡ଼ କଥା କହେସି।
ହଁ, ଓ ସେ ମାନସିଂ ଖୁରା କାଁ? ହଁ ହଁ ହଁ।
ହଁ, ବୋଲେ ତାର ମାଝି ଭିତରକେ ଢୁକିଛେ ଅଲଗା ପିଲାର ସାଙ୍ଗେ, ବୋଲେ ସେଥିଲାଗି ତାଲା ମାରିଛୁ, ତୁମକୁ ଏଇଟା ଫୋନ କରିଛୁ।
ଓ ହୋ ହୋ, ବୋଲେ ଆମକୁ ଆଇଲ ଆମେ କାଁ କରମୁ?
ଏ ସେ ପିଲାର ସାଙ୍ଗେ ବିହା କର୍ମା।
ଓହୋ, ହେତୁ ଲାଗି ଡାକଲ। ହଁ, ଠିକ ଅଛେ।
ହଁ।
ତିନେ
ହେନ୍ତା ହେଲେ ବଜ ପରେ।
ଓଡ଼ିଆ ବଜାମୁ କି ଇଂଲିଶ ବଜାମୁ କି ସମ୍ବଲପୁରୀ ବାଇନା ବଜାମୁ ହୋ?
ତୁମେ ଯେନ୍ଟା ଜାନୁଛ ସେଟା ବଜାଅ ତ।
ଏ ପିଲେ, ଚାଲ ଦିନେ ସମ୍ବଲପୁରୀ ବଜାମା ଚାଲ।
ହଁ, ଯେ ବଜାମା ଯେ କହ, ମଦ ମୁଦା ଟିକେ ଦେବେ, ନହେଲେ ହାତ ମୁଣ୍ଡ ନାଇଁ ଯାଏ ଇନୁ।
ତବେ କଲି ତ ନା ଭିଗଲା ବାଲେ ଲୁହୁଟିଆ ନାଇଁ ଥାଇ ବୋଲି ତୋତେ ଆନି ଯାର ଇଏ ମଲ ମଲ ହଉଛେ ବୁଝ।
ବୟ ବୟ ଟିକେ ବୟ।
ଷ୍ଟାର୍ଟ କର ସିଧା।
ତ ଆସୁନ୍ ପଚରାମା ବେକାର ଲୋକ ଏଇ ଗାଁ ହାଲଚାଲ କାଣା କାଣା ହେଇଯାଏ ଯେ। ଆଜ୍ଞା ନମସ୍କାର, ବେକାର ନ୍ୟୁଜ୍ରୁ ମୁଇଁ ଆପଣଙ୍କ ରିପୋର୍ଟର ରଞ୍ଜନ।
ନମସ୍କାର,
ତ ଆପଣଙ୍କ ନାଁ
ମୋ ନାଁ ହଉଛି ଅର୍ଖିତ ହୋ।
ହେନ୍ତା?
ତ ଇନକେ ଆପଣ କାହିଁ ଆଇଛନ୍?
ବଜେଇ ଆଇଛୁ।
ବଜେଇ ଆଇଛନ୍। କେତେ ଟଙ୍କା ନେସନ୍?
ହଁ, 3500।
ଖାଇବାର ପିଇବାରଟା ହେନ୍ତା କାଁ?
ହଁ, ଗିଲେ ଦେସନ୍। ହଁ, ଇନେ ବିହା ଏଇଟା ହେବା ବୋଲିକିରି ଆମକୁ ଡାକିଛନ୍ ତ, ଆର୍ ସେ ଟାଣ୍ଟି ଟୁଣ୍ଟା ଗୋଡ଼ିକିରି ଅଛନ୍ ହୋ।
ତ ଇନ କାଣା କାଣା ହେଇଛି ଆଜ୍ଞା? ହେନ୍ତା କାଁ?
ହଁ,
କାଇଁ ଯେ ଡେକ୍ ସେଟ୍ ନାଇଁ ବାଜବାର ଯେ?
ଇଟା କାଣା ଏ ତାଲା ତୁଲି ମାରିକିରି ତ ଅଛନ୍।
ହଉ ହଉ, ଠିକ୍ ଅଛି ଆଜ୍ଞା, ଆପଣ ଟିକେ ଆପଣଙ୍କର ବଜା ବଜାଉନ୍।
ଠିକ୍ ଅଛେ, ବଜାଉଛୁ ଦିନେ।
ହଁ, ବଜାଉନ୍ ବଜାଉନ୍।
ହଁ।
ହବ ଏ ତୁଇ ଇନକେ ନାଚି ଆଇଛୁ କି କ୍ୟାମେରା ଘିଚି ଆଇଛୁ? ହାଁ,
ବୁଝିଲୁ ଗା, ମୁଇଁ ବଜା ବୁଝି ହେଲେ ସମ୍ଭଲେ ନାଇଁ ପାରେ ହି। ହଲି ହଲି ଯିବା ଏଇଟା।
ସମ୍ଭଲେଇ ନାଇଁ ପାରେ। ହଁ, ହଲି ହଲି ଯିବା।
ଧର ଧର କ୍ୟାମେରା ଧର,
ର ଏ ଚା ଟିକେ ନାଇଁ ବା ଘିଏ ଚା ଟିକେ।
ଧର ଧର କ୍ୟାମେରା
ଆର୍ ଥରେ ବଜା, ଆର୍ ଥରେ ବଜା।
ଧର, ଧର ତୁ ଧର,
ର ନାଚମା, ଆର୍ ଥରେ ବଜା, ଆର୍ ଥରେ ବଜା, ଜଲ୍ଦି ବଜା।
ଧର ଧର କ୍ୟାମେରା ଧର।
ତ ଆସ, ଆର୍ ଗୋଟେ ଦାଦା ଅଛନ୍ ହେନ, ପଚରାମା କାଣା କାଣା ହେଇଛେ ଏଇ ଗାଁରେ ଯେ। ଆସ, ଜଲ୍ଦି ଆସ। ତ ଦାଦା ନମସ୍କାର,
ନମସ୍କାର।
ଆପଣଙ୍କର ନାଁ?
ମାନସିଂ ଖୁରା।
ହେ ଘର ଭିତରେ ଯେନ୍ ଅଛନ୍ ହେଟା କିଏ ତୁମର?
ମୋ ପତ୍ନୀ।
ତୁମେ ବିହା ହବ କେଁ?
ନା, ଆମେ ବିହା ହେଇଥିଲୁ।
ତ ହେମାନେ କାଁ କରୁଛନ୍ ଘର ଭିତରେ?
ହେଟା ଘର ଭିତରକେ ଗୋଟେ ପିଲାଟେ ଢୁକି ଯେ ଆମର ଗାଁର ପିଲାମାନେ ତାଲା ମାରି ଦେଇଛନ୍।
ଓହୋ, ହେନ୍ତା କାଁ?
ହଁ।
ବୋଲେ ତୁମେ ଏନ କାଁ କରୁଛ ସେ?
ଓ ମୋର୍ ମାଇଝି ଭିତରକେ ଢୁକି ଯେ କାଁ କରୁଛ ବୋଲିକିରି ମନ ଦୁଃଖରେ ବସି ତୁଇ ବେକାର କଥା କହୁଛୁ।
ବୋଲେ ହେ ତାଲା ତୁଲି ଫଟେଇକିରି ବାହାର କର।
ପୁଲିସ ଆଇଲେ ଯାଇକିରି ବାହାର କରାବେ ପରେ।
ତୁମେ ନା ପାର କେଁ?
ହବ ତୁଇ ମୋର୍ ଦିମାଗ ଖରାପ କରୁନ ପୁହ ପଲା।
ତ ଦେଖିପାରୁଥିବ ଏନ ତାଙ୍କର ପତି ବସିଛନ୍ ଆର୍ ଇମାନେ ବି ଘବରେଇକିରି ଅଛନ୍। ତ ଆଉ କାହା କାହାକେ ପଚରାମା, ଚାଲ। ବେକାର ନ୍ୟୁଜ୍ରୁ ମୁଁ ଆପଣଙ୍କ ରିପୋର୍ଟର ରଞ୍ଜନ, ନମସ୍କାର। ଆପଣଙ୍କର ନାଁ?
ବ୍ରଜବନ୍ଧୁ ମଙ୍ଗନା।
ପରିଚୟ?
ପରିଚୟ ବୋଇଲେ ମୁଇଁ ହଉଛେ ଇନ ନାୟକ ସରପଞ୍ଚ।
ତ ଆଜି ଆମେ ଇନ ଇ ଗାଁର ନାୟକ ସରପଞ୍ଚକେ ଦେଖିଛୁଁ, ତ ଇନ ପଚରାମା ଆସ କାଣା କାଣା ହେଇଥିଲା ଯେ। ତ ଆଜ୍ଞା, ଇନ କାଣା ହେଇଥିଲା?
କାଣା ହେଇଥିଲା ବୋଲେ ଆଜ୍ଞା ଦେଖୁନ୍, ଗୋଟେ ବର୍ଷ ହେଲା ଗୋଟେ ପିଲାଟେ ସେ ତାର ଘରକେ ଆଉଥିଲା, ସେ ମାନସିଂ ଖୁରା ଘରକେ।
ହଁ ହଁ
ଆର୍ ତାକର ଭିତରେ କାଣା କାଣା ହେଇଥିଲା ଯେ ତ ମୁଇଁ କିଛି ନାଇଁ ଜାନି।
ହଁ
ଆର୍ ଠିକ୍ ଆଜି ଦିନର ଦ୍ୱିପହର 1 ବଜେ ମୁଇଁ ତାହାକେ ଭେଟି ପକାଲି।
ହଁ ହଁ
ସେ ବାହାରକେ ଯାଉଥିଲା ଆର୍ ଭିତରକେ ଢୁକୁଥିଲା, ବାହାରକେ ଆସୁଥିଲା, ଫେର ଭିତରକେ ଢୁକୁଥିଲା। ଠିକ୍ ମୁଇଁ ଦିନର 1 ବଜେ ଦେଖି ପକାଲି ଆଜି।
ହଁ
ଆର୍ ମୁଇଁ ଠିକ୍ ଭିତରକେ ଢୁକଲା ଏନ୍ତା ତାଲାଟା ମାରିଦେଲି ଆର୍ ଚାବିଟା ମୁଇଁ ରଖିଛେଁ।
ହଁ।
ପୁଲିସ ଆଇଲେ ତାଲାଟା ଖୋଲିମୁ ଆମେ।
ତ ଆଜ୍ଞା, ଆପଣଙ୍କର ଉଦ୍ଦେଶ୍ୟଟା କାଣା?
ଆମର ଉଦ୍ଦେଶ୍ୟ ତ କିଛି ନାଇଁ ନ, ଯେହେତୁ ଏଡ଼କି ବଡ଼ ଘଟଣାଟେ ହେଲାନ ବୋଲେ ଆମେ ଦୁହିକୁ ବିହା କରିଦେମୁ ଆର୍ ବଜାବୁଜି ବି ଡାକିଛୁ ଆମେ।
ହଁ, ଓ ହେନ୍ତା।
ହଁ, ଭୋଜିଟା ତ କହି ନାଇଁ ପାରେ, ବିହାଟା ତ ପହଲା କରସୁଁ ଆଜ୍ଞା।
ଭୋଜି ଭୁଜା ଦେବେ ଆଜ୍ଞା? ହଁ, ତ ଦେଖିପାରୁଥିବ ଆଜ୍ଞା, ନାୟକ ସରପଞ୍ଚ ଆଜ୍ଞା କାଣା କାଣା କହିଲେ ଯେ। ତ ବେକାର ନ୍ୟୁଜ୍ରୁ ମୁଇଁ ଆପଣଙ୍କ ରିପୋର୍ଟର ରଞ୍ଜନ। ତ ଆଜକେ କାଣା କାଣା ହେବା ଯୋଡ଼ି ରହିତ ଇ ଚ୍ୟାନେଲରେ। ଆଜ୍ଞା ନମସ୍କାର, ବେକାର ନ୍ୟୁଜ୍ କି ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର।
ମୁଇଁ ଆପଣଙ୍କର ରିପୋର୍ଟର ରଞ୍ଜନ, କ୍ୟାମେରାମ୍ୟାନ୍ ତୁଷାର। ତ ଆପଣଙ୍କର ନାଁ?
ନିତ୍ୟା।
ନିତ୍ୟା। ତ ଆପଣଙ୍କର ଇ ଘଟଣାର ଉଦ୍ଦେଶ୍ୟ କାଣା?
ମୋର ଏନ୍ତା ଉଦ୍ଦେଶ୍ୟ କିଛି ନାହିଁ ଆଜ୍ଞା।
ହଁ ହଁ।
ଦୁଇ ତିନି ପାଉଚ ହେଲେ ପିଇତି ଆର୍ ଏନ୍ତା ନାଚତି ବି।
ତ ଦେଖିପାରୁଥିବ ଏଇମାନେ ମଦ ଲାଗି ଏନକେ ଆଇଛନ୍ ଅଯଥାରେ ମୁଡ ଖେଲେଇ। ତ ଆପଣ ମାଛ ମୁଜି ମାରସନ୍ ଆଜ୍ଞା?
କାଁ ହେଲା ଯେ?
ଗନ୍ଧଉଛନ୍ ଯେ ମାରସନ୍ କାଁ? ନାଇଁ ମାରନ୍ ବୋଲେ ଆପଣ ଯାଇପାରୁନ୍। ତ ବେକାରରେ ମଦୁଆ ଲୋକ ବି ଆଉଛନ୍ ଇନକେ ଖାଲି ନାଚବାର୍ ଲାଗି ଆର୍ ମଜା ଦେଖବାର୍ ଲାଗି। ତ ବେକାର ନ୍ୟୁଜ୍ରୁ ମୁଇଁ ଆପଣଙ୍କ ରିପୋର୍ଟର ରଞ୍ଜନ, ମୋର ସାଙ୍ଗେ କ୍ୟାମେରାମ୍ୟାନ୍ ଅଛନ୍ ତୁଷାର।
ହଏ ଗୋ, ମତେ କେତେ କେତେ ଡର ଲାଗଲାନ ଦେଖ ତ। ବାହାରେ ସମସ୍ତେ ହୋ ହାଲ୍ଲା ହେଲେନ, ବଜା ବୁଜି ପଜାଲେନ ପରେ ଇହାଦେ ମୁଇଁ କେନ୍ତା କରସି ଯେ ମତେ ବହୁତ ଡର ଲାଗୁଛି।
ଆରେ କାହିଁ ଡରୁ? ମୁଇଁ ଥିଲେ କାହିଁ ଡରୁଛୁ? ଭାଗମା କେନ୍ ଆଡୁ ଖାଲି କହ ତ।
ଭାଗମା କେନ୍ ଆଡୁ?
ଜାଗା କେନ୍ ଆଡୁ ଅଛି? ଚାଲ।
ହଁ, ଆମର ବାରି ଆଡୁ। ଏଇ ଯାଉଁ, ପଲାମା ଯାଉଁ।
ଚାଲ ପଲାମା ଚାଲ।
ଆରେ ଧନ କାଏଁ ଉପେ କର୍ମାରୁ ବାହାରି ଆଇବୁ ବାରିଆଡୁ, ପଲେଇ ଯିମା ତାମିଲନାଡୁ। ବାହାରି ଆଇବୁ ବାରିଆଡୁ, ପଲେଇ ଯିମା।
କେତେବେଲେ ଆର୍ ତାଲା ଖୋଲବ ହୋ ଆଜ୍ଞା? ହଁ,
ରହ, ପୁଲିସଟା ଆସୁନ୍, ଆଇଲେ ଖୁଲମା।
ପୁଲିସ ନାଇଁ ଆସନ୍ ହୋ ଆଜ୍ଞା, ହେ ତାଲା ଖୋଲିକିରି ବିହା କରିଦିଅ ଆଜ୍ଞା।
ଏ ଆସୁନ୍ ନ, ଆଇଲେ ଖୁଲମା ହେଲା।
ତମର ଲାଗି ଟାଇମ୍ ୱେଷ୍ଟ ହଉଛେ।
ଖୋଲି ଦବ ତାଲା ତୁଲି, ଦେଖମା ଭିତରେ ଅଛନ୍ କି କାଣା ହେଇଯିବ। କେତେ ଆର୍ ତୁଇ ମୋର୍ ଇଜ୍ଜତ ନେବୁ ବା?
ରହ, ପୁଲିସ ଆସୁ ନା, ଆଇଲେ ଖୁଲମା। କାଁ
ନାଇଁ ଆର୍ କେତେ ମାନେ କେସ୍ ମୁକଦମା କେ ଯିମା ଏ ଭାଇ।
ଆର୍ ନାଇଁ ଡେରି କର।
ଯେତେ ଇଜ୍ଜତ ସାରିନ ଦେଖୁଛୁ, ଆ ବେକାର ନିୟୁଜ ବାଲେ ବି ଆଇ ସାରିନ। ତାର ସାଙ୍ଗେ ଯେନ୍ କ୍ୟାମେରାମ୍ୟାନଟା ଆଇଛେ, ତାକେ ଦେଖିଲେ ମତେ ଡର ଲାଗୁଛି, ବୁଝିଲୁ କି ନି?
ବୋଲେ ଠିକ ଅଛେ, ତୁମେ ଏନ ବଇଥ, ମୁଇଁ ତାଲାଟା ଖୋଲୁଛି, ହେଲା।
ହଁ, ତୁ ଖୋଲ।
ଦିଅ, ଖୋଲି ଦିଅ ଆଜ୍ଞା।
ଉଠ ତ ହୋ କ୍ୟାମେରାମ୍ୟାନ ଭାଇ ଟିକେ।
ଉଠ ଉଠ, କ୍ୟାମେରା ଅନ୍ କର, କ୍ୟାମେରା ଅନ୍ କର। ତ ବେକାର ନ୍ୟୁଜ୍କୁ ଆପଣଙ୍କ ସ୍ୱାଗତ। ମୁଁ ଆପଣଙ୍କ ରିପୋର୍ଟର ରଞ୍ଜନ, ମୋର ସାଙ୍ଗେ କ୍ୟାମେରାମ୍ୟାନ୍ ତୁଷାର। ତ ଘର ଭିତରକେ ଯିମା ଆସ ଆର୍ ଦେଖମା କାଣା କାଣା ହେଇଛେ ଯେ।
ଓଏ, କାଁ ହେଲା ବୋ?
ଆର୍ କାଣା କହେମି ବୋ, ଆର୍ କାଣା କହେମି କହ ତ।
ଉଠ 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 ଉଠ। ହବ ଏ ହେ ଭିତରେ କିହେ ନାଇଁ ନ ଯେ।
ବାରିଆଡ଼ର କବାଟ ଖୋଲିକରି କେତେବେଲେ ଯେ ପଲାଲେ ନ।
ହଁ, ପୋଲିସ ଆଇଲେ ନ?
ପୋଲିସ ଆଇଲେ ନ।
ତାଲା ପରେ ତୁଇ ଦେଇଥିଲୁ? ହଁ,
ବାହାରୁ ସିନା ତାଲାଟା ଦେଇଥିଲି, ବାରିଆଡ଼ଟା କାଣା ତାଲା ଦେଇଥିଲି ମୁଇଁ?
ମୋର ଇଜ୍ଜତ ସାରିଦେଲା ବୁଝିଲୁ।
ଓ ଭାଇ, ସେ ପଇସା ଦିଅ ହୋ।
କାହିଁର ପଇସା ବୋ?
ଯେନ୍ ବଜେଇ ଆଇଛୁ ହୋ।
ମୋର ମାଇଝି ପଲାନ, ତୋର ବଜାର ପଇସା ମାଗି ଆଇଛୁ କି?
ହେତୁ ଲାଗି ପଲାଲା ତ ତମର ମାଇଝି।
ହଁ, ନିକଲି ଭାଗିନୁ।
ଆରେ ଠିକ ଅଛି, ପଲାମି ବୋଲେ ପାରେ ବଜଉଛ ଆର୍ ପଲଉଛ।
ହଁ, ବଜାର ପଲା।
ହଁ, ହଁ, ପଲଉଛ।